ଆଜ୍ଞାମାନଙ୍କୁ ମୋର ନମସ୍କାର। ମୁଇଁ ରୁଗୁଡ଼ିପାଲି ଲବ ଜଗଦଲା, କେନ୍ଦ୍ରିଆପାଲି ଗ୍ରାମ ପଞ୍ଚାୟତ, ଥାନା ବୀରମହାରାଜପୁର, ଡିଷ୍ଟ୍ରିକ୍ଟ ସୋନପୁର। ଆଉ ବଟେଶ୍ୱର ବାବାଙ୍କର ନେ ମୁଇଁ ସେବା କରିକିରି ତାର୍ମାନେ ଦଣ୍ଡ ନାଚ ଦେଖାଏ, ଶବର ନାଚ ଦେଖାଏ। ଆପଣମାନେ ଦେଖିକିରି ଖୁସି ହେବେ ବୋଲେ କୌଣସି ଯୋଗାଯୋଗ କରିପାରିବେ। ଆର୍ ଆପଣମାନେ ଦେଖିନ ଆପଣଙ୍କର ମନ ତ୍ରୁଟି ମାର୍ଜନା କରବାର୍ ଲାଗି ଆମେ ଗାନାକେ ଟ୍ରାଏଲ୍ କରାଯାଉଛି। ଆପଣମାନେ ଦେଖୁନ୍, ଆପଣମାନଙ୍କୁ ନମସ୍କାର। ବୀର ଅର୍ଜୁନ କୃଷ୍ଣକୁ ପୁଛଇ ଧରି ଚରଣ କରିନ ଅନେକ ବିନୟା, ହେ ଚକ୍ରଧର କମଲାର ବର ପ୍ରଭୁ କଥା ଏ କହିବ ବୁଝାଇ। ସତ୍ୟ ତ୍ରେତୟା ଦ୍ୱାପର କି ଅବା କଳି ଯୁଗର, କେଉଁ ଯୁଗରେ କି କି ଅବତାର ହେଲ ଶ୍ରୀଧର, ଆର୍ ବୁଝାଇ କହ ମୋ ଠାର ହେ ନିରାକାର। ଶୂନ୍ୟରୁ ଶୂନ୍ୟ ଯେତେବେଳେ ପୃଥ୍ୱୀ ହୋଇଥିଲା ପ୍ରଭୁ ହେ ନଥିଲେ ପବନ ଅରୁଣ, ଆର୍ 14 ବ୍ରହ୍ମାଣ୍ଡ ହୋ ଶୂନ୍ୟ ହୋଇଥିଲା, ତୁମେ କାହିଁ ରହିଥିଲ ଆପଣ? ଆଜି ସେ କଥା କହ ବୁଝାଇ। ନମସ୍ତେ ହୋ ଭାବଗ୍ରାହୀ, କେଉଁ ଯୁଗରେ କି କି ରୂପ ହୋଇ ଶ୍ରୀ ଭାବଗ୍ରାହୀ ପ୍ରଭୁ କେଉଁଠାରେ ଥିଲ ରହି କି ଦ୍ରବ୍ୟ ଖାଇ? କହନ୍ତି ହରି ଶୁଣ ବୀର ପାର୍ଥ, ତୁ ହେତୁ କରି ତୋ ଆଗେ କହିବି ଅଳପ। ଶୂନ୍ୟ ଥିଲି ରହି ଶୂନ୍ୟ ମୋର ଦେହି, ବାବୁ ବହିଗଲା କେତେ କଳପ। ଇ ସୃଷ୍ଟି ସିର୍ଜିନା ନିମନ୍ତେ ଇଚ୍ଛା କଲି ମୋର ଚିତେ, ମୋ ଅଙ୍ଗୁ ବିନ୍ଦୁ ଉଛୁଳିଲା ସତେ ଧୋଇଲି ହସ୍ତେ, ଆର୍ ଗଲି ପଡ଼ିଲା ତୁରିତେ ସେ ଅଦଭୂତେ। ଏ ବାବୁ ତ୍ରିଅଙ୍ଗୁଳି ଧରିଥିଲି ବିନ୍ଦୁ ଗଲା ଡିମ ଗଲି ତ୍ରିବୀର୍ଯ୍ୟ ବୋଲିନ ତା ନାମ। ଆର୍ ତିନି ମୂର୍ତ୍ତି ଏବେ ବ୍ରହ୍ମା ବିଷ୍ଣୁ ଶିବ, ତ୍ରିବୀର୍ଯ୍ୟରୁ ହେଲେ ଜନମ। କିଲିଂ ସିଲିଂ ହିଲିଂ ତିନି ବାବୁ ତ୍ରିବୀର୍ଯ୍ୟ ବୋଲାଏ ପୁଣି। ଏ ଯେ ମହାମନ୍ତ୍ର ଗୁପତ ବାଣୀ ହୋ ଫାଲ ଗୁଣିଆର, ତୋର କର୍ଣ୍ଣେ ଥାଅ ଶୁଣି ରେ ବୀରମଣି। ମଙ୍ଗରୁଣ ଶୂନ୍ୟ ବଟ ପଟ କଲି ଧ୍ୟାନ ବ୍ରହ୍ମା ବିଷ୍ଣୁ ଶିବ ତିନିକି, ବଟ ପଟ ରଖି ତାମସ ଗୁଣରେ ଦେହୁ ଲୋମ ଦେଲି ମୁଁ ଝିଙ୍କି। ସେ ଲୋମ ଗର୍ଜନ କଲା ରାସବଦ ଡାକିଲା, ମଧୁ କୈଟଭ ଦୈତ୍ୟ ସେ ଜନ୍ମିଲା ଅସୁର ହେଲା, ମୋଠାରେ ସମର କଲା ଯୁଦ୍ଧ ହୋଇଲା। ଏ ବାବୁ କଲି ବିଚାର ମୋ ପାଦ ଧଇଲା ମୋହର କର ଦୈତ୍ୟକୁ ମାରିବାର ମୋ ପାଦରୁ ସାତ ସିନ୍ଧୁ ଗଙ୍ଗା ବାରି ଜାତ କଲି ତାକୁ ବହନ। ମେଧା ଦୈତ୍ୟକୁ ଧଇଲି ଜଙ୍ଗନେ ତାଙ୍କୁ ମାଇଲି, ମେଦ ମେଧା ପୃଥ୍ୱୀ କି ଜାତ କଲି ସୃଷ୍ଟି ସିଜିଲି, ଆର୍ ଦୈତାରୀ ରାମ ପାଇଲି ଦୈତ୍ୟ ମାଇଲି। ମୋ ଆଜ୍ଞାକାରୀ ଗଙ୍ଗା ଯମୁନା ଯେ ସିନ୍ଧୁ କାବରୀ ଜଳମୟ ହେଲା ସଂସାର। ପାଣିକି ଦେଖିନ ଜଙ୍ଘନରେ ମାର ବୋଲିନ ବୋଇଲି ଅସୁର, ଏସବୁ ମର୍ତ୍ତ୍ୟ ହୁଁ ଜାତ। ଶୁଣ ତୁମେ ବୀର ପାର୍ଥ, ସୃଷ୍ଟି ସିର୍ଜିବା କଥା ଅଟେ ସତରେ ବୀର ପାର୍ଥ, ଆର୍ ଶୁଣି ତୁ ହୋଇବୁ ସୁସ୍ଥ ହେବୁ ମୁକତ। ରାଗରୁ ରାକ୍ଷସ ନାସାରୁ ଜନମି 49 ମୂର୍ତ୍ତି ମନ୍ନାମ ଲେଖ ନାମୀ। ନେତ୍ର ଚନ୍ଦ୍ର ସୂର୍ଯ୍ୟ ଶିରରୁ ଅମର ସତ୍ୟରୁ ଯେ ପୃଥ୍ୱୀ ଜନମି। ମୋ ପାଦୁ ହେଲା ପାତାଳ ଆବର ସେ ଗଙ୍ଗା ଜଳ, ପାଦ ମୂଳରୁ ପୃଥ୍ୱୀ ମାଳ ମାଳ କଲି ସଞ୍ଚାର, ଆର୍ ଜାତ ଚତୁର୍ଦଶ ପୁର ଗର୍ଭରୁ ମୋର। ଶୁଣ ଅର୍ଜୁନ ଜଳାର୍ଣ୍ଣବ ପୃଥ୍ୱୀ ହୋଇଥିଲା ନ ଶୁଖିଲା ପୃଥ୍ୱୀ କେବେ। ବରାହ ରୂପରେ ଦନ୍ତେ ଭୂମି ଚିରି ମୁଇଁ ବାର ସୂର୍ଯ୍ୟ କଲି ଉଦୟେ। ନାମ ସତ୍ୟ ନାରାୟଣ ଶୁକ୍ଳକାନ୍ତି ମୋର ବର୍ଣ୍ଣ। ସତ୍ୟଭାମାକୁ ସଙ୍ଗତେ ଘେନିନ ସତ୍ୟ ଯୁଗେ ନ ଆର୍ ଜନ୍ମିଲେ ଅସୁର ଗଣ ସେ ବଲବାନ। ବଲିରାଜନ ଦାନରେ ମହିଳା ତିନି ଭୁବନ ବାମନ ରୂପ ମୁଁ ଧଇଲି। ତ୍ରିବୀର୍ଯ୍ୟ କର୍ମ ରୂପେ ଭୂମି ଦାନ ମାଗି ବୋଲିକି ପାତାଲେ ଚାପିଲି। ନାଭି କମଳୁ ପ୍ରତ୍ୟକ୍ଷେ ଚକ୍ର ଗଲା ଅନ୍ତରୀକ୍ଷେ। ତୋ ଆଗେ ପାର୍ଥ କହୁଅଛି ସତେ ଜାଣିଥା ଠିକେ, ଆର୍ ଭଜ ମୋହର ନାମକେ କହୁଛି ତୋତେ।
ରାଜା ହିରଣ୍ୟ ସେ ମୋର ବୈରୀ ଅଟଇ ଜାଣ, ନରସିଂହ ରୂପ ମୁଁ ଧରି ଧାମରୁ ବାହାରି ନଖେ ହିରଣ୍ୟର ବୁକୁ ମାରିଦେଲି ବିଦାରି। ହିରଣ୍ୟର ଏକ ପୁତ୍ର ସେ ଅଟେ ମୋର ଭକତ, ସ୍ୱର୍ଗେ ଇନ୍ଦ୍ର ପଦ ତାଙ୍କୁ ଦେଲି ତ ବୈକୁଣ୍ଠ ପଥ ଆର୍ ବସି ଭୁଞ୍ଜିଲା ଅମୃତ ଦେବ ସଙ୍ଗେ ତ। ଶଙ୍ଖାସୁରକୁ ସମୁଦ୍ରେ ବୁଡ଼ାଇ ମାଇଲି ଯାକୁ ବ୍ରହ୍ମା ବେଦ ଆନି ଛଡ଼ାଇ। ବାବୁରେ ଦୈତ୍ୟକୁ ମାରିନ ଅସୁର ସଙ୍ଗତେ ଇ ପୃଥ୍ୱୀ ହିତେ କଲି ଲଢ଼ାଇ। ମୀନ ଅବତାର ଧରି ବେଦ ଆଣିଲି ଉଧରି, ଜଳରେ ପକାଇଲି ଯେତେ ଗିରି କାୟା ବିସ୍ତାରି। ଆର୍ କୂର୍ମ ରୂପ ଧରି ହରି ମାୟା ବିସ୍ତାରି। କର ଯୋଡ଼ି ନ କରିନ ବିନୟ ପଦ୍ମ ପାଦେନ କର ପତ୍ର ଯୋଡ଼ି ଜଣାଇ। ସାରଳାକୁ ଧ୍ୟାନ କରୁଛି ଜଣାଣ, ସେ ଦେଉଛନ୍ତି ମତେ କହି। କହେ ଚିନ୍ତାମଣିହୀନ ସତ୍ୟ ଯୁଗ ଏ ସମ୍ପୂର୍ଣ୍ଣ। ସାରଳାକୁ ଧ୍ୟାଇ କଲି ଲେଖନ, ଯାଉଛି ଦିନ ଆର୍ ଅଚଣ୍ଡାରେ ବାସସ୍ଥାନ ଶୁଣ ସୁଜନ।